ବ୍ରହ୍ମପୁରରେ ମାତିଛନ୍ତି ହନୁ। ଠାକୁରାଣୀ ଯାତ୍ରାରେ 108 ହନୁମାନ। ବ୍ରହ୍ମପୁର ସହରରେ ଏବେ ଦଳ ଦଳ ହନୁଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ଏମାନେ ସତ ହନୁ ନୁହନ୍ତି। ଠାକୁରାଣୀ ଯାତ୍ରାରେ ମାନସିକଧାରୀମାନେ ହନୁମାନ ବେଶ ଧାରଣ କରିଛନ୍ତି। ଏହି ହନୁମାନ ବେଶ ବେଶ ଆକର୍ଷଣୀୟ। ଏହି ବେଶ 11 ବର୍ଷରେ ପହଞ୍ଚିଛି। ସହରର ଗାନ୍ଧୀନଗରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ 108 ଜଣ ହନୁମାନ ବେଶ ଧାରଣ କରନ୍ତି। ଗାନ୍ଧୀନଗର ମୁଖ୍ୟ ଛକରେ ହନୁମାନଙ୍କ ଫଟୋ ପୂଜା ପରେ ହନୁମାନ ବେଶଧାରୀଙ୍କ ସହିତ ରାମ, ଲକ୍ଷ୍ମଣ, ସୀତା ଓ ରାବଣ ସହର ପରିକ୍ରମା କରିଥାନ୍ତି। ହନୁମାନ ବେଶଧାରୀମାନେ ସାହି ସାହିରେ ବିଭିନ୍ନ ଖାଦ୍ୟ ଖାଇବା ବେଶ ଆକର୍ଷଣୀୟ ହେଉଛି।
ଖୁସି କରିବା ପାଇଁ ଏଇଟା ଗୋଟେ ଆମମାନଙ୍କର ପ୍ରୟାସ। ଗାନ୍ଧୀନଗର 108 ହନୁମାନ କମିଟି ତରଫରୁ 108 ହନୁମାନ ଗୋଟେ ପ୍ରୟାସ। ତ ବର୍ତ୍ତମାନ ଆମେ ଗାନ୍ଧୀନଗର ପରିକ୍ରମା କରି ମାଆଙ୍କ ଅସ୍ଥାୟୀ ମଣ୍ଡପକୁ ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ।
ଆଜି ମୁଁ ପକେଇଛି ବୁଢ଼ା ଭେଷ, ବୁଢ଼ା ହନୁମାନ। ମାଆଙ୍କର ଆଶୀର୍ବାଦରେ ଆମର 7 ନମ୍ବର ଗଳିରେ ଟିକି ପାତ୍ର ତାଙ୍କ ସହଯୋଗରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପକେଇଛି। ମୋତେ ଭଲ ଖୁସି ଏଥିରେ ସବୁ ମାଆଙ୍କର ଆଶୀର୍ବାଦରେ ସମସ୍ତଙ୍କ ସହଯୋଗରେ ଏ ବର୍ଷଟା ମୁଁ ଫାର୍ଷ୍ଟ ଟାଇମ୍ ପକେଇଛି।
ମାନସିକଧାରୀମାନେ 2 ବର୍ଷରେ ଥରେ ପଡୁଥିବା ଠାକୁରାଣୀ ଯାତ୍ରାକୁ ଅପେକ୍ଷା କରିଥାନ୍ତି। 108 ହନୁମାନ ବେଶରେ ଅନେକ ପିଲାଙ୍କୁ ଦେଖିବାକୁ ମିଳୁଛି। ପିଲାମାନଙ୍କୁ ବାପାମାନେ ହନୁମାନ ବେଶ ହେବା ପାଇଁ ଉତ୍ସାହିତ କରିଥାନ୍ତି। ହନୁମାନ ବେଶରେ ପିଲାଙ୍କୁ ଦେଖି ଖୁସି ଲାଗୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ଯୋଗ ଦେଇଥିଲେ। 108 ହନୁମାନ ବେଶ ଭାଇଚାରାର ପ୍ରମାଣ ବୋଲି ଏସ୍ପି କହିଛନ୍ତି।
ଲକ୍ଷ୍ୟ ହେଉଛି ଗାନ୍ଧୀନଗରର ଉନ୍ନତି, ବ୍ରହ୍ମପୁରର ଉନ୍ନତି, ସମାଜର ମଙ୍ଗଳ ପାଇଁ, ଶାନ୍ତି ସଦ୍ଭାବନା ପାଇଁ ଏ ବେଶ ଧାରଣ କରାଯାଏ।
ଛୁଆମାନେ ସମସ୍ତ ମିଶିକି ଭାଇଚାରାରେ ସମସ୍ତ ମିଶିକି 108 ହନୁମାନ ବେଶ କରୁଛନ୍ତି। ସେଇ ତାଙ୍କର ଯେଉଁ ଭକ୍ତ ସେ ସବୁ ଆମର ପରିବାର ବ୍ରହ୍ମପୁର ଏଣ୍ଟାୟାର ବ୍ରହ୍ମପୁର ସହରବାସୀ ସମସ୍ତଙ୍କୁ ସେ ଭକ୍ତର ଆଶୀର୍ବାଦ ପହଞ୍ଚିବ ବୋଲି ଆଶା କରୁଛୁ।
108 ହନୁମାନ ବେଶରେ କେବଳ 108 ଜଣ ନୁହନ୍ତି, ଅଧିକ ମାନସିକଧାରୀ ବି ଏହି ବେଶରେ ସାମିଲ ହେଲେ ସେମାନଙ୍କୁ ବି ସ୍ୱାଗତ କରାଯାଇଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.